Hello friends, welcome to our YouTube channel Study Hour. ଆଜିର ବିଷୟବସ୍ତୁ ରହିଛି ନବମ ଶ୍ରେଣୀର ଅଙ୍କନ। ପ୍ରଥମ କରି ଆରମ୍ଭ କରିବା ଭାଗ 1। ଏ ପ୍ରଥମ ଭାଗରେ ଆମେ ଆଲୋଚନା କରିବା ଯେ ତ୍ରିଭୁଜ ଅଙ୍କନର ପ୍ରଣାଳୀ ବିଷୟରେ। ତ ତ୍ରିଭୁଜର କ'ଣ କ'ଣ ଦତ୍ତ ଥିଲେ ଆମେ ଗୋଟେ ତ୍ରିଭୁଜ ଅଙ୍କନ ସମ୍ଭବ ହେବ। ତ ଆମର ପ୍ରଥମ ଭାଗରେ ଅଛି, ଯଦି ଗୋଟେ ତ୍ରିଭୁଜର ଗୋଟେ ବାହୁର ଦୈର୍ଘ୍ୟ ଦତ୍ତ ଅଛି ଏବଂ ସେ ବାହୁ ଉପରେ ସ୍ଥିତ ଯେକୌଣସି ଗୋଟିଏ କୋଣ ଏବଂ ଅନ୍ୟ ଦୁଇ ବାହୁର ଦୈର୍ଘ୍ୟର ସମଷ୍ଟି ଦତ୍ତ ଥିଲେ ଗୋଟେ ତ୍ରିଭୁଜର ଅଙ୍କନ ଆମେ କିପରି କରିପାରିବା। ତ ଏଇଭଳି ଇଏ ଅଛି ଦତ୍ତ, ଏ ଦତ୍ତକୁ ନେଇକି ଆମେ ଗୋଟେ ତ୍ରିଭୁଜଟିଏ ଅଙ୍କନ କରିବା କିପରି ତାରି ବିଷୟରେ ଆଲୋଚନା କରିବା। ପୁଣି ଥରେ ଆଲୋଚନା କରିବା ବିଷୟକୁ ଯିବା ପୂର୍ବରୁ ପୁଣି ଥରେ କହି ରଖେ, ଯଦି ଆପଣମାନେ ଆମ ଚ୍ୟାନେଲକୁ ପ୍ରଥମ ଥର କରି ଦେଖୁଛନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ ରୂପେ କରନ୍ତୁ, ଅଧିକରୁ ଅଧିକ ମାତ୍ରାରେ ସେୟାର ମଧ୍ୟ କରନ୍ତୁ। ଚାଲନ୍ତୁ ଆରମ୍ଭ କରିବା। ତାହେଲେ ଏଇ ବିଷୟରେ ଆମେ ଆଲୋଚନା କରିବା ତ୍ରିଭୁଜର ଅଙ୍କନ। ତାହେଲେ ତ୍ରିଭୁଜର ଅଙ୍କନ ପାଇଁ ଆମର ସର୍ତ୍ତ ଗୁଡ଼ିକ ଅଛି, ତିନୋଟି ସର୍ତ୍ତ ଦରକାର। ତାହେଲେ ତିନୋଟି ସର୍ତ୍ତ ଭିତରେ ଗୋଟେ ଅଛି ଗୋଟେ ବାହୁ, ଅନ୍ୟଟି ହେଲା ବାହୁ ଉପରେ ସ୍ଥିତ ଏକ କୋଣ, ଏବଂ ତୃତୀୟ ସର୍ତ୍ତଟି ଅଛି ଅନ୍ୟ ଦୁଇ ବାହୁର ଦୈର୍ଘ୍ୟର ସମଷ୍ଟି। ତାହେଲେ ମୁଁ ଗୋଟେ ରଫ୍ ଚିତ୍ର କରୁଛି, ସେଇଥିରୁ ଆପଣଙ୍କୁ ଦର୍ଶାଉଛି କ'ଣ କ'ଣ ଦତ୍ତ ଅଛି। ଗୋଟେ ଉଦାହରଣ ନେବା। ଏଇଟା ହେଲା ଏକ ତ୍ରିଭୁଜ। ମନେକର ତ୍ରିଭୁଜର ନାଁ ଦେବା ABC। ତାହେଲେ ଏଇ ABC ତ୍ରିଭୁଜରେ ଗୋଟେ ବାହୁ ଦତ୍ତ ଅଛି, ଅର୍ଥାତ୍ BC ବାହୁ ଦେଇଛି ମନେକର 5.4 ସେମି। ଉଦାହରଣ ମାଧ୍ୟମରେ ଦର୍ଶାଉଛି। ଗୋଟେ ବାହୁ ଦେଇଛି AB ହେଲା, BC ହେଲା 5.4 ସେମି। BC ଉପରିସ୍ଥ ଯେକୌଣସି ଏକ କୋଣ ଦତ୍ତ ଥିବ, ଅର୍ଥାତ୍ ବି କୋଣ କିମ୍ବା ସି କୋଣ। ତେଣୁ ମୁଁ ବି କୋଣ ନେଇକି ଅଛି ମନେକର ହେଲା 60 ଡିଗ୍ରୀ। ବି କୋଣଟି ଦତ୍ତ ଅଛି କେତେ? 60 ଡିଗ୍ରୀ। ଏବଂ AB ଆଉ AC ଅନ୍ୟ ଦୁଇ ବାହୁର ଦୈର୍ଘ୍ୟର ସମଷ୍ଟି, AB ଆଉ AC ଦୁଇଟାକୁ ମିଶିକି ଅଛି ମନେକର 10.1 ସେମି। ଟୋଟାଲ ଦୁଇଟାକର ମିଶ୍ରଣ ହେଲା। ତାହେଲେ ଦତ୍ତରେ ମୁଁ କ'ଣ ଲେଖିଦେଉଛି? ଦତ୍ତ ତ୍ରିଭୁଜ ABC ରେ BC 5.4 ସେମି, ବି କୋଣ 60 degree, AB plus AC, AB plus AC ହେଲା 10.1 ସେମି। ଭଲରେ ଧ୍ୟାନ ଦିଅନ୍ତୁ କ'ଣ କ'ଣ ଦତ୍ତ ଅଛି। ତାହେଲେ ଗୋଟେ ତ୍ରିଭୁଜରେ ଗୋଟେ ବାହୁ ଦେଲା BC ଦେଲା 5.4 ସେମି, ବି କୋଣ ଦେଇଛି କିମ୍ବା ସି କୋଣ, ଯେକୌଣସି ଗୋଟେ କୋଣ ଦେବ। ତେଣୁ ବି କୋଣଟି ଦେଲା ମନେକର 60 ଡିଗ୍ରୀ ଏବଂ ଅନ୍ୟ ଦୁଇ ବାହୁ ଯୋଉଟାକ ବଳି ଯାଇଥିବ AB ଆଉ AC, ତା ଦୁଇଟାକ ଦୈର୍ଘ୍ୟର ସମଷ୍ଟି ଦେଇଛି 10.1 ସେମି। ତାହେଲେ ଏହାକୁ ନେଇକି ଆମେ ଗୋଟେ ତ୍ରିଭୁଜଟିଏ ଅଙ୍କନ କରିବା। ତ କିପରି ଅଙ୍କନ କରିବା? ତାହେଲେ ତାର ଅଙ୍କନ ପ୍ରଣାଳୀ, ଏ ଦତ୍ତକୁ ନେଇକି ଏକ ରଫ୍ ଚିତ୍ର, ରଫ୍ ଚିତ୍ର ପରେ ଆମେ ପଢ଼ିବା ଅଙ୍କନ ପ୍ରଣାଳୀ। ତାହେଲେ ଅଙ୍କନର ପ୍ରଥମ ପର୍ଯ୍ୟାୟରେ ଆମେ କ'ଣ କରିବା ନା, ପ୍ରଥମେ ଗୋଟିଏ ଯେଉଁ ବାହୁଟା ଦତ୍ତ ଅଛି ସେ ବାହୁ ଉପର ବାହୁଟା ଆଗେ ଆମେ କାଟିବା। ତ ଯେକୌଣସି ଏକ ଲାଇନଟିଏ କାଟିବା, ସେ ଲାଇନ ଉପରେ ଏକ ବାହୁ କାଟିବା, ନାଁ ଦେବା ବି ଆଉ ସି। ଭଲସେ ଦେଖନ୍ତୁ, ବି ଆଉ ସି। ଏ ବି ସି ବାହୁର ଦୈର୍ଘ୍ୟ କେତେ ଦେଇଥିଲା ନା 5.4। ଆମେ ଏହାକୁ 5.4 ସେମିରେ କାଟିଦେବା। 5.4 ସେମି କାଟି ସାରିଲା ପରେ କ'ଣ କରିଛେ ନା, ବି କୋଣଟା କେତେ ଡିଗ୍ରୀ ନା 60 ଡିଗ୍ରୀ। ତ ବି ବିନ୍ଦୁରେ ଏକ ଚାପ ପକେଇବା, ତାକୁ 60 ଡିଗ୍ରୀ କାଟିକି ବଢ଼େଇଦେବା। ବି କୋଣଟା ଯେତେବେଳେ 60 ଡିଗ୍ରୀ ପାଇଲେ ତାକୁ କାଟିଦେଲା ପରେ ଆମେ ସେ 60 ଡିଗ୍ରୀଟାକୁ ବହୁତ ଜୋରେ ଏକ୍ସଟେଣ୍ଡ କରିବା, ବହୁତ ବାଟ ପର୍ଯ୍ୟନ୍ତ। ଆଉ କୋଉ ପର୍ଯ୍ୟନ୍ତ କରିବା ନା, ଯେତେବେଳେ ସରିଗଲା ତାପରେ ବି ବିନ୍ଦୁରେ ରାଉଣ୍ଡର ମନେ ରଖି ଗୋଟେ ମାପ ନେବା 10.1 ସେମି। 10.1 ସେମି ଚାପ ନେଇ କୋଉଥିରୁ ନା ସ୍କେଲରୁ ରାଉଣ୍ଡର ପେନସିଲରେ ବି ବିନ୍ଦୁରେ ରାଉଣ୍ଡର ମନେ ରଖିକି ଏକୁ 10.1 ସେମିରେ କାଟିଦେବା। ଏଇଟା ହେଲା କେତେ ସେମି ନା 10.1 ସେମି। ଯେଉଁ ବିନ୍ଦୁରେ ଛେଦ କଲା ସେ ଛେଦ ବିନ୍ଦୁର ନାମ ABC ବ୍ୟତୀତ ଅନ୍ୟ ଯେକୌଣସି ଗୋଟେ ନାଁ ଦେଲେ ଚଳିବ। ତ ABC ବ୍ୟତୀତ ମୁଁ ନାଁ ଦେଉଛି ମନେକର ଡି ବିନ୍ଦୁ। ତ ଏ ବିନ୍ଦୁର ନାଁ ଦେଲି ମୁଁ ଡି। ତାହେଲେ ଡି ପାଇଗଲା ପରେ ଡି ଟି ହେଲା ତ୍ରିଭୁଜର ଏକ ବହିସ୍ଥ ବିନ୍ଦୁ। ତେବେ ଡି କୁ ଆମେ କ'ଣ କରିବା ନା ସି ସହିତ ସଂଯୋଗ କରିଦେବା। ଡି କୁ କାଟିଦେଲେ କାହା ସହିତ ସଂଯୋଗ କରିଦେଲେ ନା ସି ସହିତ। ଡି ଆଉ ସି ଏଇଟା ହେଲା ଏକ ନୂତନ ବାହୁ। ଏଇ ଡି ଆଉ ସିଟା ହେଲା ତ୍ରିଭୁଜର ବାହୁ ନୁହେଁ, ଆମର ଏଇଟା ତ୍ରିଭୁଜର ବହିସ୍ଥ ଏକ ବାହୁ ହେଲା। କିନ୍ତୁ ଆମେ ଏଇ ବାହୁଟାରେ କ'ଣ କରିବା ନା ସମଦ୍ୱିଖଣ୍ଡକ କରିଦେବା।
ତାହେଲେ ଏଇ ବିସି ବା ଡିସି ବାହୁକୁ ଯେତେବେଳେ ଆମେ ସମଦ୍ୱିଖଣ୍ଡ କରିବା, ପ୍ରଥମେ ଡିସି କୁ ଅଧାରୁ ଅଧିକ ନେଇକି ତାକୁ ଆମେ ସମଦ୍ୱିଖଣ୍ଡ କରିଦେବା। ସେ ସମଦ୍ୱିଖଣ୍ଡ ଗୁଟାକୁ ଯେତେବେଳେ ଯୋଗ କରିବା, ଏଇଟା ଏପଟୁ ସେପଟ ପର୍ଯ୍ୟନ୍ତ କ'ଣ ହବ? ଲମ୍ବିଯିବ। ତାହେଲେ ଡିସି କୁ ଆମେ ସମଦ୍ୱିଖଣ୍ଡ କଲେ, ଯାହା ବି ଆଉ ଡି କୁ ଅନ୍ୟ ଏକ ବିନ୍ଦୁରେ ଛେଦ କଲା, ଯୋଉ ବିନ୍ଦୁରେ ଛେଦ କଲା ତା ନାଁ ଦେଇଦେବା ଆମେ ଏ, ତାର ନାଁଟା ଦେବା କେତେ? ଏ। ତେବେ ଛେଦ ବିନ୍ଦୁ ଆମେ ଯୋଉ ସମଦ୍ୱିଖଣ୍ଡକ ଅଙ୍କନ କଲେ, କ'ଣ ପାଇଁ ଅଙ୍କନ କଲେ ନା ଆମେ ଜାଣିଛେ, ୟା ପୂର୍ବରୁ ପଢିଛେ ଯେ ସମଦ୍ୱିବାହୁ ତ୍ରିଭୁଜର ଯଦି ଆମେ ବାହୁର ବା ଭୂମିର ସମଦ୍ୱିଖଣ୍ଡକ ଲମ୍ବ ଅଙ୍କନ କରିବା, ତାହା ଶୀର୍ଷ ବିନ୍ଦୁ ଦେଇ ଯିବ। ତ ଦେଖନ୍ତୁ, ମୁଁ ବୁଝାଉଛି କେମିତି। ଯେତେବେଳେ ଏ ରେ ଯୋଗ କଲା, ଏଇ ଏ କୁ ଆମେ କ'ଣ କରିବା ନା ସି ସହିତ ସଂଯୋଗ କରିବା, ଏ କୁ ସି ସହିତ ସଂଯୋଗ କରିବା। ତ ଆମେ ପାଇଥିଲେ ବି ରୁ ଡି ଟା ହେଲା କେତେ ସେମି? 10.1 ସେମି। ତାହେଲେ ବି ରୁ ସି ହେଲା ଯଦି 10.1 ସେମି, ତାହେଲେ ସେଠି ବି ଆଉ ସି ର, ବି ଆଉ ଡି ର ଦୈର୍ଘ୍ୟଟା ମିଶିଗଲେ କ'ଣ କ'ଣ ମିଶି ପଡୁଛି ନା ବି ରୁ ଏ ପ୍ଲସ୍ ଏ ରୁ ଡି। ବି ଆଉ ଡି ଦୈର୍ଘ୍ୟ ହେଲା 10.1, ତାକୁ ଯଦି ଆମେ ଯୋଗ କରିଦେବା, ଏ ବି ପ୍ଲସ୍ ଏ ଡି ହେଲା 10.1। ତାହେଲେ ଏ ବି ପ୍ଲସ୍ ଏ ଡିଟା ହେଲା 10.1, କିନ୍ତୁ ତ୍ରିଭୁଜ ଏ ବି ସିରେ ଆମର ଦରକାର ଏଇଟା। ଯେହେତୁ ଆମେ ଏଇଟା ଯୋଉ ସମଦ୍ୱିଖଣ୍ଡ ଲମ୍ବ ଅଙ୍କନ କରିଛେ, ତାହେଲେ ଏସି ବାହୁଟା କାହା ସହିତ ସମାନ ହେଇଗଲା? ଏଡି ବାହୁ ସାଙ୍ଗେ ସମାନ। କାହିଁକି ନା ଏଇଟା ହେଲା ଏକ ସମଦ୍ୱିଖଣ୍ଡକ ଲମ୍ବ। ଏଇ ସମଦ୍ୱିଖଣ୍ଡକ ଲମ୍ବଟି ଭୂମିକୁ ସମାନ ଦୁଇ ଭାଗ କରିଛି, ତେଣୁ ଏଇଟା ଏକ କୋଉ ତ୍ରିଭୁଜ ହେଇଗଲା? ସମ ଦ୍ୱିବାହୁ ତ୍ରିଭୁଜ। ତେଣୁ ଏ ସମଦ୍ୱିବାହୁ ତ୍ରିଭୁଜରେ ଦୁଇଟାକ ବାହୁର ଦୈର୍ଘ୍ୟ ସମାନ। ତାହେଲେ ଆମେ ପାଇଥିଲେ ଏବେ ବି ଏ ପ୍ଲସ୍ ଏ ଡି ମିଶିକି ହେଲା କେତେ? 10.1। ତ ଏ ଡି ଯେତିକି ଏସି ବି ସେତିକି। ତ ବି ଏ ପ୍ଲସ୍ ଏସି ବା ଏ ବି ପ୍ଲସ୍ ଏସି ମିଶିକି କେତେ ହେଇଗଲା? ତାହେଲେ 10.1 ସେମି। ତ ଇଏ ଥିଲା ତ୍ରିଭୁଜ ଅଙ୍କନର ପ୍ରଣାଳୀ। ଅଙ୍କନ କରିସାରିଲା ପରେ ଆପଣ ତଳେ ସିଦ୍ଧାନ୍ତ ଲେଖିପାରିବା ଯେ ଏବିସି ହେଲା ଏକ ଆବଶ୍ୟକୀୟ ତ୍ରିଭୁଜ ଅଙ୍କନ ସମ୍ଭବ। ଯଦି ଗୋଟେ ତ୍ରିଭୁଜର ଗୋଟେ ବାହୁ, ବାହୁ ଉପରେ ଯେକୌଣସି ଗୋଟିଏ କୋଣ ଏବଂ ଅନ୍ୟ ଦୁଇ ବାହୁର ଦୈର୍ଘ୍ୟର ସମଷ୍ଟି ରୂପ ଥାଏ, ତାହେଲେ ଆମେ ତ୍ରିଭୁଜଟିର ଅଙ୍କନ କରିବା ସମ୍ଭବ ଏହିପରି। ତାହେଲେ ଇଏ ଥିଲା ତ୍ରିଭୁଜ ଅଙ୍କନର ପ୍ରଣାଳୀ। ତ ଏଇଟାକୁ ଆପଣ ସ୍କେଚରେ ବା ପ୍ରପର ମାପ ନେଇ କରିପାରିବେ। ଏଇଟାକୁ ମୁଁ ବ୍ଲାକ୍ ବୋର୍ଡ଼ରେ ଆପଣଙ୍କୁ ରଫଲି ଟାଇପ୍ର ବୁଝେଇଛି। ଷ୍ଟେପ୍ ଗୁଡ଼ାକ ମନେ ରଖନ୍ତୁ ଯେ କେମିତି କେଉଁଟା ଅଙ୍କନ ହେଲା। ଏଇଟା ଅଙ୍କନ ହେଇଛି କେତେ ଡିଗ୍ରୀ ନା 60 ଡିଗ୍ରୀ। ଏଗୁଡ଼ା ସବୁ ଏଇଭଳିଆ।